ଦିନେ ଏଠାକାର ପ୍ରସିଦ୍ଧ ବୁଦ୍ଧ ମୂର୍ତ୍ତି ଚୀନ, ଜାପାନ ଭଳି ଦେଶକୁ ରପ୍ତାନୀ ହେଉଥିଲା। ଶିଳ୍ପୀଙ୍କ କାରିଗରୀ କୌଶଳର ରହିଥିଲା ବେଶ୍ ନାଁ ଡାକ। କିନ୍ତୁ କରୋନା ପରଠୁ ଗଲା 2 ବର୍ଷ ହେଲା ଠପ୍ ପଡ଼ିଯାଇଛି ବ୍ୟବସାୟ। ଦେଶ ବାହାର ଦୂରର କଥା, ରାଜ୍ୟ ଭିତରେ ମଧ୍ୟ ବନ୍ଦ ହୋଇଯାଇଛି ବେପାର, ଯାହାକି ଶିଳ୍ପୀଙ୍କର ଅଣ୍ଟା ଭାଙ୍ଗିଦେଲାଣି। କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରିରୁ ଦେଖିବା ଏ ରିପୋର୍ଟ।
ପଥରରେ ଖୋଦେଇ ହୋଇଛି ଭଳିକି ଭଳି ଦେବାଦେବୀଙ୍କ ମୂର୍ତ୍ତି। ଏହା ସହ ରକମ ରକମର ସୁନ୍ଦର ଚଉରା। ଆଉ ପ୍ରତିଟି କଳାକୃତିର କାରିଗରୀ ବେଶ୍ ସୁନ୍ଦର ଓ ନିଖୁଣ। ଶିଳ୍ପୀର ନିହାଣ ସ୍ପର୍ଶରେ ଜୀବନ୍ତ ହେଉଥିବା ଏ କାରିଗରୀ ଶିଳ୍ପ ଦେଖିବାକୁ ମିଳେ କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରିଠାରେ। କାହିଁ କେଉଁ ଅମଳରୁ ଏଠି ପଥର କାରିଗରୀକୁ ନିଜର କୌଳିକ ବୃତ୍ତି ଭାବେ ଗ୍ରହଣ କରିନେଇଛନ୍ତି ଲଳିତଗିରିର ଗାଁ ଲୋକେ। ତେବେ କରୋନା କଟକଣା ଏବଂ ସରକାରଙ୍କ ଉଦାସୀନ ମନୋଭାବ ପାଇଁ ଏବେ ଏହି ଶିଳ୍ପୀମାନଙ୍କ ବେଉସା ବୁଡ଼ିବାକୁ ବସିଥିବା ଅଭିଯୋଗ କରିଛନ୍ତି।
ବର୍ତ୍ତମାନ କୋଭିଡ଼ ମହାମାରୀ ସକାଶେ ଆମ ବେପାର ବାଣିଜ୍ୟ ପୁରା ବୁଡ଼ିଗଲା, ମାନେ ଯାହାଫଳରେ ଆମେ କାମ କରିପାରୁନୁ। ବେପାର ବାଣିଜ୍ୟ ବି ସେମିତି ହେଉନି। ଯେଉଁ ଲୋକ ଆଉଛନ୍ତି ସେ ଫେରି ଯାଉଛନ୍ତି। ଆମେ ଚଳିବା ବି ବହୁତ ମୁସ୍କିଲ ହେଇଯାଉଛି। ସରକାର ଆ ପ୍ରତି କିଛି ବି ଧ୍ୟାନ ଦେଉନାହାନ୍ତି। ଯଦି ସରକାର ଆ ପ୍ରତି କିଛି ଧ୍ୟାନ ଦିଅନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। କଞ୍ଚାମାଲ ବି ମିଳିପାରୁନି। ଆଉ ଆଗ ଭଳିଆ ତ ବେପାର ନାହିଁ। କରୋନା ସବୁ ଖାଇଲା, ଆଉ କିଛି ନାହିଁ ଆଉ।
ସାର୍, ଆମ ବାପା ଥିଲେ ଗୋଟେ କାରିଗର। ଆମ ବଡ଼ ଭାଇ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ଆମ ବଡ଼ ଭାଇଙ୍କ ପାଖରୁ ଆମେ କାମ କରିକି ମୁଁ କଳିଙ୍ଗ ରତ୍ନ ଆୱାର୍ଡ଼ ପାଇଛି ଆଜ୍ଞା। ମଣିଷ ଯେଉଁ ମଣିଷ ଚାଲି ଯାଉଛନ୍ତି, ତାଙ୍କର ବି ଆମେ ଫେସ୍ ତିଆରି କରୁଛୁ। ବିଭିନ୍ନ ପ୍ରକାର ମୂର୍ତ୍ତି, ଦେବାଦେବୀ ମୂର୍ତ୍ତି ବି ଆମେ ତିଆରି କରୁଛୁ। ଦିଲ୍ଲୀରେ ଯାଇକି ଅକ୍ଷରଧାମ ମନ୍ଦିର ବି ଆମେ କରିଥିଲୁ। ସାର୍, 2 ବର୍ଷ ହେଲା ଯେଉଁ ପରିସ୍ଥିତି ହେଲାନି ସାର୍, ଆମେ ନ କହିବା ହିଁ ଭଲ। ବହୁତ କଷ୍ଟରେ ସାର୍ ଚଳିକି ଏବେ ଟିକେ ମୁଣ୍ଡ ଯାଇକି ଠିଆ କରୁଛୁ। ଖାଲି ଘର ଚଳିବା ପାଇଁ ଯାହା ଖର୍ଚ୍ଚ ସେଇଟା ଯାହା ଉଠୁଛି, ନହେଲେ ମଜୁରୀ ତ ଟୋଟାଲ ଉଠୁନି।
ଲଳିତଗିରିର ପଥର ମୂର୍ତ୍ତିର ଚାହିଦା ଅନେକ। ଏଠାକାର ବୁଦ୍ଧ ମୂର୍ତ୍ତି ବିଶ୍ୱ ପ୍ରସିଦ୍ଧ। ଜାପାନ, ଚୀନ ଆଦି ଦେଶକୁ ବହୁ ସଂଖ୍ୟାରେ ବୁଦ୍ଧ ମୂର୍ତ୍ତି ରପ୍ତାନୀ ହୁଏ। ଏହା ସହ ମେଳା ମହୋତ୍ସବରେ ମଧ୍ୟ ଭଲ ବେପାର ହୁଏ। ତେବେ କରୋନା ପରଠୁ ସବୁ ଯେମିତି ଠପ୍ ପଡ଼ିଯାଇଛି। ନା ଦେଶ ବାହାରେ ନା ରାଜ୍ୟ ଭିତରେ ବେପାର ଜମୁଛି। ଏପରି ଅବସ୍ଥାରେ କେମିତି ଚଳିବ ପରିବାର, ସେ ନେଇ ଚିନ୍ତାରେ ଅଛନ୍ତି ଶିଳ୍ପୀ। ତେବେ ସରକାର ଏନେଇ କିଛି ସହାୟତା କରିବାକୁ ନିବେଦନ କରିଛନ୍ତି ଶିଳ୍ପୀମାନେ।
ଆଜ୍ଞା, ମୁଁ ତ 71 72 ମସିହା ପାଖରୁ କାମ କରୁଛି। ଇଏ ଅଞ୍ଚଳରେ ପାଖାପାଖି 700 800 କି ବେଶୀ ହେବେ ଅଛନ୍ତି ଶିଳ୍ପୀ। ଅବସ୍ଥା ତ ନ କହିଲେ ଭଲ। 2 ବର୍ଷ ହେଲାଣି କାମ ନାହିଁ, ବାହାର କାମ ସବୁ ବନ୍ଦ କରୋନା ପାଇଁ। ଆଉ ବାହାର କାମ ବହୁତ ଆଜ୍ଞା ଦୁଃଖ କଷ୍ଟରେ ଅଛନ୍ତି। କୌଣସି ପ୍ରକାର ସରକାରୀ ସାହାଯ୍ୟ ନାହିଁ, କିଛି ନାହିଁ। ଆଉ ବହୁତ ଦୁର୍ଦିନରେ ଦୁଃଖ କଷ୍ଟରେ ଚଲେଇଛନ୍ତି। ସରକାର ଯଦି କିଛି ସାହାଯ୍ୟ ଦିଅନ୍ତେ କିମ୍ବା ଯଦି ଏ ଯେଉଁ କାମ ସବୁ ହେଉଛି ତାକୁ ନେଇ କୌଣସି ଷ୍ଟଲ୍ ଫଲରେ ରଖିକି ତାଙ୍କ ନିଜସ୍ୱ ବିକ୍ରି କରନ୍ତେ, ତାହେଲେ କିଛି ଉପକାର ମିଳନ୍ତା।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।